ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ନମୁନା ପରୀକ୍ଷଣ। ତେବେ ଗତକାଲି ରାଜ୍ୟରେ ସର୍ବାଧିକ ସାମ୍ପଲ ପରୀକ୍ଷା ହୋଇଥିଲା। ଗୋଟିଏ ଦିନରେ 2209ଟି ସାମ୍ପଲ ପରୀକ୍ଷା ହୋଇଛି। ଏହା ପୂର୍ବରୁ ଗୋଟିଏ ଦିନରେ ହୋଇଥିବା ପରୀକ୍ଷା ଭିତରେ ଏହା ସର୍ବାଧିକ। ଗତକାଲି ସୁଦ୍ଧା ରାଜ୍ୟରେ ସମୁଦାୟ 15,984 ନମୁନା ପରୀକ୍ଷା ହୋଇଛି। ତେବେ ଗତ 21 ତାରିଖ ସୁଦ୍ଧା 13,775ଟି ନମୁନା ପରୀକ୍ଷା ହୋଇଥିଲା। ଗତକାଲି ରାଜ୍ୟରେ 4ଟି ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 83ରେ ପହଞ୍ଚିଥିବା ବେଳେ 50 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ସୁଦ୍ଧା 32 ଜଣ ସୁସ୍ଥ ହୋଇଛନ୍ତି।
ଯେତେବେଳେ ପଜିଟିଭ୍ ମୋର ଆସିଲା, କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା ଆଉ ତାପରେ ତୁରନ୍ତ ସେମାନେ ଆମ୍ବୁଲାନ୍ସରେ ଆସିକି ମୋ ଆଡ୍ରେସରୁ ମୋତେ କିମ୍ସ ହସ୍ପିଟାଲଠି ନେଇକି ପହଞ୍ଚେଇଲେ। ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିସିନ ପତ୍ର ନେଇ ଖାଇବା ପିଇବା ରହିବା ବୁଝିବା ସବୁ ଜିନିଷ ସେମାନେ ବ୍ୟବସ୍ଥା କରିଦେଇଥିଲେ।
ଡାକ୍ତରଖାନାର ସବୁ କର୍ମଚାରୀମାନେ ଭଲ, ତାଙ୍କର ବ୍ୟବହାର ବି ଭଲ, ତାଙ୍କ ସେବା ବି ଭଲ। ଏବେ ତ ମେଡ଼ିକାଲ ଯାହା ସୁବିଧା ଦେଇଛି, ଏମିତି ବି କାହା ଘରେ କାହା ବାପା ମା ବି କେଉଁ ଛୁଆମାନଙ୍କୁ ବି ଏମିତି ସୁବିଧା।
କଣ୍ଟେନମେଣ୍ଟ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଯାଇଥିବା ନେଇ ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଉଠିଥିଲେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଆସନ୍ତା 7 ଦିନ ଯାଏଁ ଏସବୁ ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏସବୁ ଅଞ୍ଚଳରେ କରୋନା ପଜିଟିଭ୍ ଆସିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏପ୍ରିଲ 2ରେ ପ୍ରଥମେ ସୂର୍ଯ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପରେ ଗତ 14 ତାରିଖରେ କଣ୍ଟେନମେଣ୍ଟ ଅଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ସେହିପରି ବମିଖାଲରେ ଏପ୍ରିଲ 3 ଏବଂ ସତ୍ୟନଗରରେ ଏପ୍ରିଲ 7 ତାରିଖରେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଥିଲା ବିଏମ୍ସି। ଫଳରେ ଏହି ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଗତ 7 ଦିନ ହେବ ଭୁବନେଶ୍ୱରରେ କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ମୋଟ 46 କରୋନା ପଜିଟିଭଙ୍କ ମଧ୍ୟରୁ ବର୍ତ୍ତମାନ ଭୁବନେଶ୍ୱରରେ 24ଟି ଆକ୍ଟିଭ ମାମଲା ରହିଛି। 21 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ ଯଦୁପୁର ଏବଂ ସୁନ୍ଦରପଦାରୁ କଣ୍ଟେନମେଣ୍ଟ ହଟିଥିଲା।
ଏବେ ପ୍ରେଜେଣ୍ଟଲି ଆମର ସତ୍ୟନଗର, ସୂର୍ଯ୍ୟନଗର ଆଣ୍ଡ ବମିଖାଲ କଣ୍ଟେନମେଣ୍ଟ ଜୋନ୍ ଥିଲା। After 3-4 round of survey, house to house survey, lot of random sample collection, ଆମେ ନୂଆ କିଛି କେସ୍ ବାହାରିନି and that's how on basis of recommendation of health expertise containment zone withdrawn କରାହେଇ, but next 7 days ପାଇଁ containment area ରେ to house survey continue ରହିବ, plus ଲକଡାଉନ କଣ୍ଡିସନ ଯୋଉ ପୁରା ଭୁବନେଶ୍ୱରରେ ଆପ୍ଲିକେବଲ ଅଛି ସେଟା ସବୁ ଜୋନ୍ ପାଇଁ ରହିବ। ଲକଡାଉନ ରେ there is no relaxation, only containment zone withdrawn ହେଇଛି। ତ କଣ୍ଟେନମେଣ୍ଟ ଜୋନ୍ ରେ ଏବେ କିଛି ନୂଆ ଡେଭଲପମେଣ୍ଟ ନାହିଁ, that's how we have withdrawn. और ନେକ୍ସଟ 7 ଡେଜ୍ ପାଇଁ ତାକୁ ଚେକ୍ କରିବା ପାଇଁ ହିଁ ଆମେ ସେ ଏରିଆରେ ସର୍ଭେଲାନ୍ସ ରଖିବା। ଏବେ ତ ରହିବ ନାହିଁ, ସେମାନେ ପାଖାପାଖି ଏରିଆରେ ନେଇପାରିବେ। ତ ଇସ୍ୟୁ is that କି ଏବେ ବି ଲକଡାଉନ କଣ୍ଡିସନ ଭୁବନେଶ୍ୱର ଆପ୍ଲିକେବଲ ଅଛି। ଯେତେ ମ୍ୟାକ୍ସିମମ୍ ଲୋକ ଘରେ ରହିବେ, ତାଙ୍କର ଏସେନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ମିନିମମ୍ ଘରେ ବାହାରେ ଯିବେ, that is request. କି ଲିମିଟେଡ ଟାଇମ ପିରିୟଡ ପାଇଁ ଆପଣ ଯେତିକି ଘରେ ରହିବେ ନିଜେ।